ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଦେଖୁନ୍, ଏଇଟା ହେଉଛି ଦ୍ୱାରିକାର ଭିଡ଼ିଓ। ଆଉ ଏଇଟା ଆମେ ବାହାରିଲୁ ଭେଟ ଦ୍ବାରିକା। ଭେଟ ଦ୍ବାରିକା ଯେନ୍ଟାକି ସମୁଦ୍ରର ଆର ଆଡ଼େ ଅଛି, ଆର ଖଣି। ଇ ଖଣିରେ ଅଛି ଗୋଟେ ଦ୍ୱାରିକା ଆଉ ଆର ଖଣିରେ ଗୋଟେ ଦ୍ୱାରିକା ଅଛି। ଆଉ ସେନ୍କେ ଯିବାର୍ ଲାଗି ନା ଆମକୁ ଡଙ୍ଗାତି ଯିବାର୍କେ ପଡ଼ବା। ପହେଲା ତ ଯିବାର ଆଗରୁ ବହୁତ ଡର ଲାଗୁଥିଲା କି କେନ୍ତା ହେବା କାଣା। ମୁଇଁ ପହେଲା ତ ସମୁଦ୍ର ଦେଖିକିରି ପୁରା ଡରି ଯାଇଥିଲି ନ। ଆଉ ଏତେ ବଡ଼ ସମୁଦ୍ର, ଡଙ୍ଗାତି ଯିବ, ଆଉ ଯେତ୍କି ଲେଖା ଲୋକ୍ ବସଉଛନ୍ ତ ନାଇଁ କହନ। ଆମେ ପହଞ୍ଚି ଯାଇଥିଲୁ ଇନକେ 9, 9:30 ବଜେ। କିନ୍ତୁ ନା ଏତେ ପାଗ ଖରାପ ଥିଲା, ସେଥିର୍ଲାଗି ବିଲକୁଲ ବି ଡଙ୍ଗା ନାଇଁ ଚଲେଇ ବୋଲୁଥିଲେ। ଆଉ ଇନୁ ଗୋଟେ ନା ବଢ଼ିଆ ଜିନିଷଟେ ଦେଖିଲି, ଯେନ୍ଟାକି ଗୁଜୁରାତି ମାନେ ଦେଖୁନ୍ ଆଗ କାଲ କେନ୍ତା କାନରଟା ପିନ୍ଧୁଥିଲେ। ସେଟା ଦେଖିକିରି ମୁଇଁ ତାର ଟିକେ ସୁଟିଂ କରି ନେଇଥିଲି। ଆଉ ସେ ଜାନି ପକାଲେ କି ନା ଢାପି ଢୁପାକିରି ରହିଗଲେ। ଆଉ ସମୁଦ୍ର ଏତେ ଅଶାନ୍ତ ଥିଲା ସେଦିନ, ସେଥିର୍ଲାଗି ନା ଆଜି ଡଙ୍ଗା ନାଇଁ ଚଲେଇ ନାଇଁ ଚଲେଇ ବୋଲି ଆମକୁ ପୁରା କିଛି ନାଇଁ ହେଲେ 3-4 ଘଣ୍ଟା ଆମେ ଜୁଗଲୁ। ଆଉ ସେ ଯେନ୍ ନାଇଁ କହେସନ୍ କାଏଁ, ସବୁଥିର୍ ନା ଯେନ୍ କହେସନ୍ ମାନେ ଅପେକ୍ଷାର ଫଲ୍ ସବୁବେଲେ ମିଠା ଥିସି ବୋଲସନ୍, ସେଟା ହିଁ ହେଲା ଆମର୍ ସାଙ୍ଗେ। ଆଉ ନାଇଁ ଚଲେଇ ନାଇଁ ଚଲେଇ ବୋଲି ପୁରା ସମଗ୍ରର୍ ମନ୍ ହତାଶ ହେଇଯାଇଥିଲାନ। ଆଉ ସଭେ ପୁରା ମନ୍ ଦୁଃଖ କରିକିରି ରହିଯାଇଥିଲେ। ତାର୍ପରେ ଫେର୍ ଦୀଘା ଯାଇକିରି ପଚରା ଉଚରା କଲେ ବେଲ୍କେ ହଁ, ଅଧା ଘଣ୍ଟା ଭିତରେ ଚଲ୍ବା ଆଉ ଆର ସାଇଡ଼୍କେ ଯିମା ବୋଲି କହିଲେ। ଆଉ ଆମେ ସଭେ ପୁରା ଖୁସି ହେଇଗଲୁ କି ଦେଖୁନ୍ ମହାପ୍ରଭୁ ଲୀଳା, ଆଉ ନାଇଁ ହୁଏନ ଫେରି ଯାଉଁ ବୋଲି ଆମେ ସଭେ କଥାବାର୍ତ୍ତା ହେଇଥିଲୁନ। ଆଉ ଫେର୍ ଚଲ୍ବା ବୋଲି କହିଲେ ବେଲ୍କେ ଆମେ ସମଗ୍ରର୍ ମନ୍ ପୁରା ଖୁସି ହେଇଗଲା। ହଁ, ଯାହା ହଉ ଦେଖିପାର୍ମା, ଏତେ ଦୁରିଆରୁ ଆସିଛୁଁ। ଆମର୍ ଇନୁ ନା ପୁରା 2700-2800 କିଲୋମିଟର ପଡ଼ିଯାଉଛି। ଆଉ ଦେଖବାର୍ ଗୁଟେ ଇଚ୍ଛା ଅଛି, ଆଉ ନାଇଁ ଦେଖିପାରୁ ବେଲେ ଗୋଟେ ସମଗ୍ରର୍ ମନ୍ ଦୁଃଖ ହେଇଯାଉଛେ ବୋଲି ସଭେ ପୁରା କେନ୍ତା ହେଇଯାଉଥିଲେ। ଆଉ ଯେତେବେଲେ ଚଲ୍ବା ବେଲେ ନା ସଭେ ପୁରା ଖୁସି ହେଇଗଲେ। ଆଉ ତାର୍ପରେ ଆମେ ସେନ୍କେ ଯିବାର୍ ଲାଗି ବାହାରଲୁ। ଆଉ ଏଇଟା ଦେଖୁନ୍, ସଭେ ମାନେ ମନ୍ ଦୁଃଖ କରିକିରି ଏନ୍ତା ବସିଥିଲେ। ଆଉ ଏନ୍ତା ସବୁ ସାଇଡ଼୍ନୁ ଯିଏ ଯେନୁ ଜାଗା ପାଇଲା ନା ବସିଥାନ୍, ଆଜି ନାଇଁ ଚଲେଇନ ନାଇଁ ଚଲେଇନ ବୋଲି। ଆଉ ତାର୍ପରେ ଯେତେବେଲେ ଚଲ୍ବା ବେଲେ ତାର୍ପରେ ସମଗ୍ରର୍ ମନ୍ ଖୁସ୍ ହେଲା। କେହି କିଛି ଖାନା ପିନା ବି ନାଇଁ କରିଥେଇନ କି ଜାନେ ଚଲ୍ବା କି ନାଇଁ, କେନ୍ତା ହେବା ବୋଲି। ଆଉ ମହାପ୍ରଭୁ ଲୀଳା ଏ, କୃଷ୍ଣ ମହାପ୍ରଭୁ ତ ହେନ୍ଥେଇ ଲୀଳା ତାକର୍ ରହେସି। ଆଉ ସେ ଇନୁ ହେଲେ କେଁ ହେଲା ଯେ ଆମକୁ ତାକର୍ ଲୀଳା ନାଇଁ ଦେଖାବେ ବାଗିର୍ ଲାଗ୍ଲା ସମଗ୍ରର୍ ମନ୍ଟା। ମୋର୍ ଲାଇଫ୍ରେ ନା ମୁଇଁ ଏନ୍ତା ଡଙ୍ଗା ଏତ୍କି ବଡ଼୍ ମାନେ ସମୁଦ୍ର ପାର୍ କରବାର୍ଟା ମୁଇଁ ପହେଲା ବସିଛେଁ। ଆଉ ଏନ୍ତା ଛୋଟ୍ ଛୋଟ୍ ନଦୀମାନଙ୍କର୍ ଡଙ୍ଗା ବସିଥିଲି ଥରେ ଦୁଇ ଥର, କିନ୍ତୁ ଏତ୍କି ବଡ଼୍ ମାନେ ଡଙ୍ଗା ଆଉ ଏତ୍କି ଦୁରିଆ ରାସ୍ତା ବସବାର୍ଟା ମୋର୍ ଲାଇଫ୍ରେ ପହେଲା ଏ। ଆଉ ମହାପ୍ରଭୁ ଲୀଳା ଏ ସବୁ କିଛି। ଆଉ ଦେଖୁନ୍ କେତେ ସମୁଦ୍ର ଅଶାନ୍ତ ହେ ବୋଲେ ଇ ବେଲେ ନା ମୁଇଁ ଟିକେ ଭିଡ଼ିଓ ବନେଇ ଆସି ବୋଲେ ମୁଇଁ ପୁରା ବହୁତ ଦୁରିଆ ପଲେଇ ଯାଇଥିଲି ନ, ବୋଲେ ମତେ ପୁରା ଡର୍ ଲାଗି ଯାଉଥାଏ।
ଯ ନାଇଁ ଯ ତରାକେ, ତରାକେ ନାଇଁ ଯ ତ।
ଚାଲ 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 ଚାଲ। ଏ ହେ, ଧୀରେ ଧୀରେ ଧୀରେ। ର ର।
ଆମେ ଡଙ୍ଗା ନା ଦେଖିନି।
ଜୟ ହେଇଗଲା, ଲୋକ ହେଇଗଲା, ଜୟ ହେଇଗଲା କାଁ ଲୋକ। ହଁ, ଇଆଡ଼େ ଇଆଡ଼େ। ଠିଆ ହେଇତ କାଁ ହେଲା? ଜହର। ସାଇଡ୍ କର।
ବାସ୍ ବାସ୍, ଏକ ନମ୍ବର, ଏକ ନମ୍ବର ହେଇଗଲା। ଓକେ, ଇଆଡ଼କେ ସିଆଡ଼େ ହେଇଯା, ସିଆଡ଼େ। ନାଇଁ, ହେନ୍ତା ଜହ ହେଇଯାଉଛି ନା ତ ଜହ ନୁହେଁ, ଜହ କେନ ନୁହେଁ କେଁ? ଓକେ, ସାଇଡ଼୍ ଗୋଟେ ସାଇଡ଼୍ ହେଇଯାଉଛି ନା, ଗୋଟେ ସାଇଡ଼୍ ଲେଟଲ ମଲା। ବାଲାନ୍ସ ନାଇଁ, କମ୍ ଯାଇଛନ୍ତି। ଏ ବାପରେ, ବାପରେ, ବାପରେ!
ଆଉ ଇନୁ ନା ଦେଖ କିଏ କାଣା ଯାହାର ହାତ ଯେ ପାରିଲା ଧର କେନା କରବ।
ଏ ଦେ, କେନ୍ତା ପକ୍ଷୀ।
ଇଆଡ଼େ ଦେଖ।
ଏ ସେ ଲିଆ ଆନ ଫିକିନମା ଆଉ ହେଟା ଖାଇବେ ଇନୁ। ଦେ ଦେ ଦେ, ଫିକେ ନେ ଛାଡ଼ ବୋଲେ ଅନ୍ନା ଆସନ। ହଁ ଦେ, ହଁ ଦେ, ସାଇଡ଼୍ ତମା ଫେର।
आजा भाई, आजा, बैठ जा, आजा, बैठ जा।
ନାଇଁ କରି।
वो ब्रिज के नीचे भी देखो, बोट है उधर।
ହବା ମଜା।
क्या लग रही है? बोट तो देखो मम्मी, बोटे नीचे से जा रही है उसकी ब्रिज की। मम्मा, देखो, बोटे नीचे से जा रही है।
બાકી ના પબ્લિક જવાનું નહીં બાકી.
ସେଠି କେତେ କମ ଲୋକ ବସିଛନ୍ତି।
ତାଙ୍କର ନିଜେ ପର୍ସନାଲ ଆସୁଛନ୍ ଯେ ପଇସା ଦେଲେ ଆଇଲେ।
ଇନୁ ନା ଉତିରଲା ବେଲକେ ନା ଆମର୍ ସାଙ୍ଗେ ଗୋଟେ ଚମତ୍କାର ହେଇଗଲା। କାଣା ହେଲା ଆପଣମାନଙ୍କୁ ମୁଇଁ ବତଉଛେଁ। ଘାଟ ନାଇଁ ଆସିଥି ନା, ଆଉ ଜଣେ ଜେଣ୍ଟସଟେ ନା ପୁରା ଡେଗି ନେଲେ ଡଙ୍ଗା ଉପରୁ। ଆମର୍ ଶଙ୍କରର୍ ଜୀବନ ନାଇଁ କହନ ପୁରା କାଣା ହେବା, ସେ ମନୁଷଟା ଉହଲି ଉହଲା ଯିବା ବୋଲି ସଭେ ପୁରା ରଡ଼ା କିଲ୍ଲା ହେଇଗଲେ। ଆଉ ମହାପ୍ରଭୁର କୃପାରୁ କିଛି ବି ନା ହୁଏ, ସେ ପୁରା ଖଣକେ ପଲେଇ ଆସିଲେ। ଆଉ ସଭେ ଯେନ୍ତା ଗାଲି ଜଗର ଦେଲେ ଯେ ନାଇଁ କହନ। ପହଞ୍ଚିଗଲୁ ଆର ଖଣିକେ। ଆଉ ଏତ୍କି ଭିଡ଼ ଯେ ନା 200 250 ଲୋକ୍ ସେଠି ବସାବାର୍ କଥା, କିନ୍ତୁ 400 450 ଲୋକ୍ ସେ ବସେଇ ନେଇଛି ବେଲକେ ଶଙ୍କରର୍ ଜୀବନ ପୁରା ଇଆଡ଼େ ସିଆଡ଼େ ଏତେ ଓଭରଲୋଡ଼ ହେଇଯାଇଛି, ଏନ୍ତା କହୁଥାନ୍ ଓଭରଲୋଡ଼ ହେଇଯାଇଛି, ବୁଡ଼ି ଯିବାର ଚାନ୍ସ ଅଛି, ଆଉ କେନ୍ତା କର୍ମା, ଏନ୍ତା ଟାଇପ୍ର କଥା ମାନେ ସେମାନେ ତାକର୍ ତାକର୍ ଭିତରେ ହଉଥାନ୍ ବେଲକେ ନା ଶୁନିକିରି ତ ପୁରା ନାଇଁ କହନ ମୋର୍ ଛାତି ଥରି ଯାଉଥାଏ, ଇନୁ ଫିର୍ମୁ କି ନାଇଁ ଭଗବାନ, ଆଉ କେନ୍ତା ହେବା କାଣା ହେବା, ଏତ୍କି ଲୋକ୍ ବୋଲି ମୋର୍ ଜୀବନେ ଜୀବନ ନାଇଁ ଥାଇ। କିନ୍ତୁ ମହାପ୍ରଭୁ ଦୟାନୁ ସବୁ ବି ଭଲସେ ହେଲା, ସବୁ ପହଞ୍ଚିଲୁ ବି ଭଲସେ, ଫିରଲୁ ବି ଭଲସେ। ସେଥିର୍ଲାଗି ନା ସବୁବେଲେ ମହାପ୍ରଭୁକେ ବହୁତ ଧନ୍ୟବାଦ ମହାପ୍ରଭୁ ବୋଲି ତାହାକେ ଜୁହାର କରୁଥାଏ ଆଉ ଡାକୁଥାଏ ମନ ଭିତରେ। ଖଣିନୁ ନା ଜହ ଦୂର ନୁହେଁ ସେ ମନ୍ଦିର, ଚାଲି ଚାଲି ମାନେ ଯାଇପାରିବେ ହେତ୍କି ପାଖେ। ଆଉ ଇନୁ ଆମେ ସବେ ଚାଲି ଚାଲି ପଲାମା ବେଲେ। ଆଉ ଇନୁ ଗାଡ଼ି ମଟର ବି ହେନ୍ତା ନାଇଁ ଚଲବାର୍ କି ଚାଲି ଚାଲି ଯିବାର୍ ଲାଗି ପଡୁଛି। ଆଉ ଗୋଟେ ରାସ୍ତା ଅଛି, ସେ ବାଟୁ ଗାଡ଼ି ମଟର ଚଲୁଛେ। ଆଉ ମନ୍ଦିରକେ ତ ମୋବାଇଲ ଏଲାଉ ନାଇଁନ, ସେଥିର୍ଲାଗି ମନ୍ଦିରର ଭିଡ଼ିଓ କିଛି ମୁଇଁ ନେଇ ନା ପାରି। ଯେନୁ ମୋବାଇଲ ଜମା ଦଉଛନ୍ ସେନୁ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇ ନେଇଥିଲି। ଆଉ ଏଇଟା ଦେଖୁନ୍, ମନ୍ଦିରର ସାମ୍ନାରେ ସବୁ ମୋବାଇଲ ମୋବାଇଲ ଜମା ନଉଛନ୍। ଯେତେବେଲେ ନା ସବୁ ଦର୍ଶନ ଦୁର୍ଶନା କରି ସାରିଲୁ, ଆଉ ତାପରେ ଯେତେବେଲେ ବାହାରିଲୁ, ସେନୁ ଖାନା ପିନାର ବ୍ୟବସ୍ଥା କାଣା ହେବା କେନ୍ତା ହେବା ବୋଲି ଶଙ୍କରର ମୁଡ଼େ ଗୋଟେ ଟେନସନ୍ ଥାଏ। ଆଉ ଆମର୍ ମିଷ୍ଟରର ନା କଥା ନାଇଁ କହନ, ସେ ତ କେନ୍ସି ହୋଟେଲରେ ଖାଇବାର୍ ଲାଗି ଏନ୍ତା ପସନ୍ଦ ନାଇଁ କରନ୍। ସେଥିର୍ଲାଗି ସେ କହିଲେ ମୁଇଁ ଯାଉଛେ ପହେଲା ଦେଖି ଆଇମି ଭୋଗ ଇନୁ ଦିଆ ହଉଛି କି କାଣା ବ୍ୟବସ୍ଥା କାଣା ଅଛି ବୋଲି। ଆଉ ଗଲେ ଯେନ ସେନୁ ଭୋଗ ଦିଆହଉଛି, ବହୁତ ବଢ଼ିଆ ଭୋଗ ଦିଆହଉଛି ବୋଲି କହିଲେ। ସେଥିର୍ଲାଗି ଆମେ ଦୁଇ ଜଣ ଗଲୁ, ସବୁ ଦେଖା ଚୁଆ କଲୁ ବେଲେ ନା କେହି ବି ନା ଖାଉଁ ବୋଲୁଥିଲେ, ନାଇଁ ଆମେ ଭୋଗ ଭୋଗ ନା ଖାଉଁ, ହୋଟେଲନୁ ଭଲ୍ ଖାନା ଖାଏମା ବୋଲି ସବୁ କଥାବାର୍ତ୍ତା ହଉଥିଲେ। କିନ୍ତୁ ଆମେ ଦୁଇ ଜଣ ପଲେଇଗଲୁ ଯେତେବେଲେ, ତାରପରେ ସଭେ ଗୁଟେ ଗୁଟେ କରି ଆସିକିରି ସେନୁ ଭୋଗ ଖାଇଲୁ। ଆଉ ତାରପରେ ସେନୁ ବାହାରିଲୁ ବେଲକେ ଦେଖୁନ୍ ତାକର୍ କାମ୍। ଆଉ ଏନ୍ତା ଜିନିଷ୍ ମାନେ ଯେନୁ ଦେଖି ପକାବେ ତ ସେ ପହେଲା ଯିବେ ଗିନା ବିକା କରବାର୍ ଲାଗି। ଆଉ ଇନୁ ଯେନ୍ ସମୁଦ୍ରର ଜିନିଷ୍ ମାନେ ସବୁ ମିଲୁଥାଏ।
ये गरम होता है, मतलब इसको गरम करने के लिए यहाँ रख लोगे, यहाँ रख लोगे ऐसे?
गरम करते हैं। नहीं, इसमें रहता है।
अच्छा।
भाजी है दादा।
अच्छा। हाँ ना, अच्छा। ୟୁଟ୍ୟୁବର ପଇସା ଜାଣୁଛ, ପଚରାଲେ ମାନେ ଏଇଟା ଗୋଟେ ଅଛି। କୁଆଡ଼େ ଗଲେ? କେଉଁ ଗଲେ କାହିଁ? ନାଇଁ, ବାକି ଲୋକ ଗଲେ। ହଁ।
ଇଆଡ଼େ ସବୁ ଯାଉଛନ୍ ବେଲେ ମନ୍ଦିର ଇଆଡ଼େ ଥିବେ।
ହଁ, ଆଉ ଉଠେଇଲ ନା ତ।
ତାରପରେ ଏଇଟା ଦେଖୁନ୍, ପହଞ୍ଚିଗଲୁ ଆମେ ଗୋଲ୍ଡେନ୍ ଦ୍ବାରିକା। ଆଉ କେତେଟା ଦ୍ବାରିକା ଅଛି ତ ସେନୁ ଯାଇକିରି ମୁଇଁ ସବୁ ଯେତେବେଲେ ଗୋଟେ ଗୋଟେ କରି ଦେଖିଗଲୁ, ତାପରେ ମୁଇଁ ଜାଣିଲି କି କେତେଟା ଦ୍ବାରିକା ଅଛି ସେହି ଗୋଟେ ଦ୍ବାରିକା ଜାଗାରେ। ଆଉ ମହାପ୍ରଭୁ କେତେଟା ମହଲ ବନେଇଛନ୍ ଆଉ ରହିଛନ୍ ଯେ ନାଇଁ କହନ। ଆଉ ଏଇ ଭିତରକେ ନା ମୋବାଇଲ ଏଲାଉ ନାଇଁନ। ଆଉ ସେନୁ ସୁନାର ଦ୍ବାରିକା ଏଟା। ଆଉ ସେନୁ ସେ ଭିତରେ ସବୁ କୃଷ୍ଣ ଲୀଳା ମାନେ ସେ କଲାକୁଞ୍ଜ ବାଗିର ଯେନ୍ ମୂର୍ତ୍ତି ମାନେ ବନା ହେଇକିରି ସବୁ ଅଛି। ଆଉ ସେନୁ ବାହାରିଲୁ କି ଆମେ ପିଇଲୁ ପନା। ଏତେ ଖରା ହଉଥାଏ ଯେ ନାଇଁ କହନ। ଆମର୍ ଇଆଡ଼େ ତ ପୁରା ଶୀତ କରୁଥାଏ, କମଲ କୁମଲା ଧରିକିରି ଜ୍ୟାକେଟ୍ ଧରିକିରି ଗଲା ବେଲକେ ସେନୁ ପୁରା ଖରାତି ପୁରା ଆକୁଲ ବିକୁଲ ହେଇଯାଇଛୁ। ଆଉ ତାପରେ ସେନୁ ଆସିଲା ବେଲକେ ଡ୍ରାଏ ଫ୍ରୁଟ୍ସ ମାନେ ସବୁ ବିକ୍ରି ହଉଥାଏ, ସେନୁ ଆମେ ଡ୍ରାଏ ଫ୍ରୁଟ୍ସ କିଣିଲୁ।
और ये हमारा देसी बादाम नहीं है क्या?
ये देसी बादाम है, वो देसी बादाम नहीं है।
अमेरिकन अभी बोल रहे हो कि देसी बोल रहे हो?
हाँ, तो अमेरिकन देसी बादाम ही तो है।
अमेरिकन का तो अमेरिका में होता है और देसी कहाँ आ गया?
तो ये खा के देखो, आपको पता चल जाएगा। ये
आपको बोले।
ଆଉ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ଆପଣମାନଙ୍କୁ, please like, share and comment କରିବେ। ନୂଆ ଯଦି ଅଛନ୍ କି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ। ଆଉ ଏଥିର୍ ଆଉ ଗୋଟେ ଭିଡ଼ିଓ ରହିଲା, ଯେନ୍ଟାକି ନେକ୍ସଟରେ ଦେଖିପାରିବେ ଆପଣମାନେ। ଆଉ ଆପଣମାନେ ତ କମେଣ୍ଟ ବି ନାଇଁ କରବାର୍, ଲାଇକ୍ ବି ନାଇଁ କରବାର୍, ଭିଡ଼ିଓ ଖାଲି ଦେଖି ନଉଛନ୍। ଭିଡ଼ିଓକେ ଲାଇକ୍ କରୁନ୍, ମୋତେ ବି ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି।